ଯୋଗମାୟାଙ୍କ ବିଦାୟ ପରେ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ଆରମ୍ଭ ହୋଇଛି ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ପୂଜା ପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସହର। କେବଳ ସହର ମଧ୍ୟରେ 36ଟି ମଣ୍ଡପରେ ମା ଧନଦାତ୍ରୀଙ୍କୁ କରାଯାଇଛି ଆବାହନ। ରାଜ୍ୟ ତଥା ରାଜ୍ୟ ବାହାରର ଶିଳ୍ପୀ ଓ କାରିଗର ଏଥର କରିଛନ୍ତି ମୂର୍ତ୍ତି ନିର୍ମାଣ। ପୂଜା ପାଇଁ ସହରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହ 3 ଜଣ ଅତିରିକ୍ତ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହାସହ ଏକ କମ୍ପାନୀ ପାରାମିଲିଟାରୀ ଫୋର୍ସ ସହ 25 ପ୍ଲାଟୁନ୍ ଫୋର୍ସ ପୂଜାରେ ମୁତୟନ ହୋଇଛନ୍ତି।
ଚଳିତ ବର୍ଷ ସବୁଥର ଅପେକ୍ଷା ଏଥର ଟିକେ ଲାଗୁଛି ସବୁ ଜିନିଷରେ ଭଲ ପ୍ରିପାରେସନ୍ କରାହେଇଛି। ଯେମିତିକି ଆମର ଅନୁଗୁଳ ସହରରେ 30ରୁ ଉର୍ଦ୍ଧ୍ୱ ମେଢ଼ କରାଯାଇଛି ଏବଂ ଆମର ଜିଲ୍ଲା ପ୍ରଶାସନ, ପୁଲିସ ଆଉ ଆମ ସେଣ୍ଟ୍ରାଲ ପୂଜା କମିଟି ବୈଠକ ନେଇକି ଗୋଟେ ତା ପାଇଁ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଟାକି ସେଥିରେ ଆମର ପରିଚାଳନା କେମିତି ଶାନ୍ତି ଶୃଙ୍ଖଳା ହେବ, ଟ୍ରାଫିକ୍ ବ୍ୟବସ୍ଥା କେମିତି ହେବ, ତା ପାଇଁ SP ସାହେବ ମଧ୍ୟ ଆମର ଭଲ ଆୟୋଜନ ବି କରିଛନ୍ତି। ଆମେ ଯାହା ଦେଖୁଛୁ ଜାଣୁଛୁ ସବୁ, ତ ତାକୁ ନେଇକି ଆମେ ସମସ୍ତେ ଗୋଟେ ଉତ୍ସବ ମୁଖର ମାହୋଲ ହେଇଛି ଏଥର।
ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ବାଇକ୍ ପେଟ୍ରୋଲିଂଟା ଷ୍ଟାର୍ଟ କରାହେଇଛି, ଆଉ ଏଇଟା ବହୁତ ଗତ ବର୍ଷ ସେଇଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ ବହୁତ ଇଫେକ୍ଟିଭ୍ ବି ହେଇଥିଲା ଆମର ଆଣ୍ଟି ସୋସିଆଲ କିମ୍ବା ପ୍ରପର୍ଟି ଅଫେନ୍ସ ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ, ଟ୍ରାଫିକ୍ ମେଣ୍ଟେନ୍ କରିବାରେ। କାରଣ ଯେଉଁ ହିସାବରେ ଆମର ଲୋକ ଆସନ୍ତି କିମ୍ବା ଯେଉଁ ପ୍ରବଳ ସଂଖ୍ୟାରେ ଆମର ଟ୍ରାଫିକ୍ ଭିଡ଼ ବି ହୁଏ, ତାକୁ ନିୟନ୍ତ୍ରଣ କରିବାରେ ଆମର ବାଇକ୍ ପେଟ୍ରୋଲିଂଟା ବହୁତ ପରିମାଣରେ ସହାୟକ ହେଇଥିଲା ଏବଂ ଏ ବର୍ଷ ବି ସହାୟକ ହେବ।
ସେପଟେ ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ଆବାହନରେ ଉତ୍ସବ ମୁଖରିତ ସାରା ଢେଙ୍କାନାଳ। 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବେଦ ଓ ମନ୍ତ୍ର ଧ୍ଵନିରେ କମ୍ପୁଛି ପରିବେଶ। ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା।
ଏତେ ସୁନ୍ଦର ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଆଉ ଯେମିତି ପୁରୀରେ ଜଗନ୍ନାଥଙ୍କର ରଥଯାତ୍ରା ହେଲା, ବର୍ଷା ହେଇନି, କିଛି ହେଇନି, ବଢ଼ିଆ ସୁରୁଖୁରୁରେ ହେଇଛି। ଏଇଠି ସେମିତି ଟିକେ ମାଆଙ୍କ ଦୟା ହଉ ପ୍ରଭୁ।
ଆମର ପୂଜା ପ୍ରତିଷ୍ଠାନ ତରଫରୁ ଯେଉଁ ଚାନ୍ଦି ମେଢ଼ ତିଆରି ହେଇଛି, ଚାନ୍ଦି ମେଢ଼ର 1.5 କୁଇଣ୍ଟାଲ 2 କୁଇଣ୍ଟାଲର ବଜେଟରେ କରାଯାଇଛି ଏବଂ ଆମର ଯେଉଁ ଗେଟ୍ ଯେଉଁ ଲାଇଟ୍ ଲାଗିଛି 15ରୁ 20 ଲକ୍ଷ ଟଙ୍କାର ବଜେଟ୍ କରାହେଇଛି। ଏବଥର ପୂଜାରେ ଆମର 20ରୁ 25 ଲକ୍ଷ ଟଙ୍କାର ଖର୍ଚ୍ଚ ଅଛି।
ଅନ୍ୟପଟେ କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟିଏ ପୂଜା ମଣ୍ଡପରେ ମାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ସହରର ତିନି ମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାଆନ୍ତସାହି, ଡାକମଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। 7 ଦିନ ବ୍ୟାପୀ ପୂଜା ପରେ ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ବର୍ତ୍ତମାନ କୁଣ୍ଡଳୀ କାର୍ଯ୍ୟ ସରିଲେ 9:30ରୁ 10 ଭିତରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ। ସମ୍ପୂର୍ଣ୍ଣ ବିଧିବିଧା ହିସାବରେ ଏଠି ପୂଜା କରାଯାଏ। ଆଉ ଏଠି ମାଆଙ୍କର ବିଶେଷତ୍ୱ ଗୋଟେ ରହିଛି, ବହୁତ ସବୁଆଡ଼ୁ ଲୋକ ତ ଏଠି ଆସି ଦେଖନ୍ତି। ମା ହେଉଛନ୍ତି ଆମର କୁଆଁରୀ ଲକ୍ଷ୍ମୀ, ଯେଉଁଠିକି କୁଆଁରୀ ଲକ୍ଷ୍ମୀ ସବୁଆଡ଼େ ଆପଣ ଦେଖୁଥିବେ ଲକ୍ଷ୍ମୀ ନାରାୟଣ। ଏ ମାଆଙ୍କ ପାଖରେ ବିଶେଷତ୍ୱ ହେଲା ଏଠି ଆମର କୌଣସି ବାଦ୍ୟଯନ୍ତ୍ର କିମ୍ବା କୌଣସି ଘଣ୍ଟ ଏସବୁ, ଏଠି ମାଆଙ୍କ ପାଖରେ ହୁଳହୁଳି ଆଉ ଏଠି ଶଙ୍ଖ ବାଜିକି ମାଆଙ୍କୁ ଆହ୍ୱାନ କରାଯାଏ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆଶା ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ ବନ୍ଦେ ଗୋମାତେ ବନ୍ଦେ ଗୋମାତେ।
ଧନଦାତ୍ରୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବେଦ ମନ୍ତ୍ର ଧ୍ଵନିରେ ପ୍ରକମ୍ପିତ ପରିବେଶ। ଅନୁଗୁଳରୁ ତପନ ଦାସ, ଢେଙ୍କାନାଳରୁ ବିପ୍ଳବ ରାଉଳ ଓ କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।